ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଏଡିଜେ କୋର୍ଟରେ ହୋଇପାରିଲା ନାହିଁ ଚାର୍ଜ ଫ୍ରେମ୍। ଆଜି ଚାର୍ଜ ଫ୍ରେମ୍ ପାଇଁ ଅଭିଯୁକ୍ତ ପୁଞ୍ଜିଲାଲକୁ କୋର୍ଟରେ ହାଜର କରାଯାଇଥିଲା। ହେଲେ ଚାର୍ଜସିଟ୍ର କପି ନଥିବାରୁ ଚାର୍ଜ ଫ୍ରେମ୍ ହୋଇପାରିନି। ଆସନ୍ତା 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅପରପକ୍ଷେ ଜାଣିଶୁଣି ଏପରି ବିଳମ୍ବ କରାଯାଉଥିବା କହିଛନ୍ତି ସରକାରୀ ଓକିଲ। 2018ରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣରେ ନବବିବାହିତ ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ଘଟିଥିଲା। ଏହି ମାମଲାରେ ଅଧ୍ୟାପକ ପୁଞ୍ଜିଲାଲ ମେହେର ଗିରଫ ପରେ ଜେଲରେ ସଜା କାଟୁଛି।
ଆମେ ଗୋଟେ ପିଟିସନ୍ ଦେଇଛୁ ଯେ ଆମକୁ ସମସ୍ତ କପି ଯେଉଁଟା ଡିଫେନ୍ସ କାଉନସିଲ୍ ପାଇବା କଥା, ଆକ୍ୟୁଜ୍ଡ ପାଇବା କଥା, ସେ ସମସ୍ତ କପି ଏପର୍ଯ୍ୟନ୍ତ ଆମକୁ ଦିଆହେଇନି। ଯେମିତି 164 ମାଜିଷ୍ଟ୍ରେଟ୍ ରେକର୍ଡ଼ିଂ କରନ୍ତି, ତାର କପି ଏପର୍ଯ୍ୟନ୍ତ ଆମକୁ ଦିଆହେଇନି। ଅନେକ ଗୁଡ଼ିଏ ସିଡି ଅଛି, ହାର୍ଡ ଡିସ୍କ, ସେଇ କପି ମାନେ ମଧ୍ୟ ଆମକୁ ଦେଇନାହାନ୍ତି। ତ ସେଇ କପି ନ ପାଇଲା ପର୍ଯ୍ୟନ୍ତ ଚାର୍ଜ ଫ୍ରେମ୍ କରିହେବନି।
ଚାର୍ଜ ଫ୍ରେମ୍ ପାଇଁ ଥିଲା, କିନ୍ତୁ ସେମାନେ କିଛିଟା ଡକୁମେଣ୍ଟର କପି ଆମେ ପାଇନାହୁଁ ବୋଲିକିରି ମେମୋଟେ ଦେଲେ। ଆଉ ତାପରେ ଟାଇମ୍ ପିଟିସନ୍ ଦେଲେ କି ଆଜି ଆମେ ପ୍ରସ୍ତୁତ ନୁହେଁ ଚାର୍ଜ ଫ୍ରେମ୍ ପାଇଁ, ଆଉ ଆମକୁ ଗୋଟେ ମହଲତି ଦିଆଯାଉ। ତେଣୁ ସେ କେସ୍ଟାକୁ 26 ଦିନରେ ରଖାଗଲା।
ଦୀର୍ଘ 2 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ପୁଞ୍ଜିଲାଲର ଚାର୍ଜସିଟ୍ ଫ୍ରେମ୍ ହେଇପାରିନି। ମୁଁ ତ କିଛି ବୁଝିପାରୁନି। ତଥାପି ମାନ୍ୟବର ନ୍ୟାୟାଳୟ ଆଉ କ୍ରାଇମବ୍ରାଞ୍ଚକୁ ରିକ୍ୱେଷ୍ଟ କରିବି, ଏହାର ଯେତେ ଶୀଘ୍ର ଚାର୍ଜସିଟ୍ ଫ୍ରେମ୍ ହେବ ସେଥିପାଇଁ ଏହା ପ୍ରତି ଧ୍ୟାନ ଦେବେ।